ପବିତ୍ର ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ହେବ ଶ୍ରୀକୃଷ୍ଣଙ୍କ ଯୌନୋତ୍ସବ। ଗର୍ଭ ଯନ୍ତ୍ରଣାର ଉପଶମ ପାଇଁ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଜେଉଟ ଭୋଗ। ସେପଟେ ଚଳଚଞ୍ଚଳ ହୋଇଉଠିଛି ମଥୁରା ନଗରୀ। ରାହୁଲ ଓ ପ୍ରିୟଙ୍କାଙ୍କ ସହ ଆଲୋଚନା ପରେ କଂଗ୍ରେସ ଦଳ ପାଇଁ କାମ କରିବାକୁ ସଚିନ ପାଇଲଟ ରାଜି। ଅନୁଗତ ବିଧାୟକଙ୍କ ରହିଛି ସହମତି। ଦଳୀୟ କନ୍ଦଳ ରୋକିବା ପାଇଁ ଗଠନ କରାଗଲା 3 ଜଣିଆ କମିଟି। ସଫଳ ହେଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବ୍ରେନ୍ ଅପରେସନ। ଦିଲ୍ଲୀର ଆର୍ମି ରିସର୍ଚ୍ଚ ଓ ରେଫରାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ ଗତକାଲି ତାଙ୍କର କରୋନା ରିପୋର୍ଟ ପଜିଟିଭ ଆସିଥିଲା। କରୋନାରେ ବଶୀଭୂତ ହୋଇଛି ସୁନ୍ଦରଗଡ଼ ଜିଲ୍ଲା। ସପ୍ତାହକ ଭିତରେ ହୋଇପାରେ ଟ୍ରିପଲ ଆଣ୍ଟିଜେନ୍ ଟେଷ୍ଟ। ବଣାଇ ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ କରୋନାରେ ସଂକ୍ରମିତ ହେବା ପରେ 7 ଦିନ ଯାଏ ବନ୍ଦ ହେଲା ଓପିଡି। ବାରିପଦାରେ ଗୁରୁତର ଶିଶୁକୁ ଆମ୍ବୁଲାନ୍ସରେ କଟକ ମେଡିକାଲ ନେବା ବାଟରେ ଶିଶୁର ମୃତ୍ୟୁ। ବାଟରେ ଗାଡ଼ି ରଖି ଢାବାରେ ଖାଇବାରୁ ବିଳମ୍ବ ପାଇଁ ମୃତ୍ୟୁ ହୋଇଥିବା ଆମ୍ବୁଲାନ୍ସ ଡ୍ରାଇଭରଙ୍କ ନାଁରେ ଅଭିଯୋଗ କଲେ ଶିଶୁର ମା। ରାଜ୍ୟରେ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟ ପିଜି ପାଇଁ ହେବ ଏକକ ଏଣ୍ଟ୍ରାନ୍ସ। ଅକ୍ଟୋବର 25ରେ ଆସିବ ମେରିଟ୍ ଲିଷ୍ଟ। ନଭେମ୍ବର 20 ସୁଦ୍ଧା ଆଡମିସନ ଓ 1 ଡିସେମ୍ବରରୁ ଆରମ୍ଭ ହେବ କ୍ଲାସ୍। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ସେହିପରି ସେପ୍ଟେମ୍ବର 14ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। 2021 ଆଇପିଏଲ୍ ପାଇଁ ମେଗା ନିଲାମ ସ୍ଥଗିତ। କୋଭିଡ-19 ପରିସ୍ଥିତିକୁ ଦେଖି ମେଗା ନିଲାମ ପ୍ରକ୍ରିୟା ଆୟୋଜନ କରିବ ନାହିଁ ବିସିସି।